ସାବଧାନ! ସାଇବର ରାକ୍ଷସଙ୍କ ନଜରରେ ନିଷ୍ପାପ ଶିଶୁ। ଓଡ଼ିଶାରେ ବଢ଼ି ଚାଲିଛି ଶିଶୁ ଅଶ୍ଳୀଳତା ମାମଲା। ଇଣ୍ଟରନେଟ୍ରେ ବୁଲୁଛି କୁତ୍ସିତ କାଣ୍ଡର ଭିଡିଓ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ଶ୍ୱେତପତ୍ରରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସତ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସମ୍ପର୍କିତ ସାମଗ୍ରୀ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ 2023ରେ 569ଟି ଅଭିଯୋଗ ଆସିଥିବା ବେଳେ 2024ରେ 1023ଟି ଅଭିଯୋଗ ଆସିଥିଲା। ତେବେ 2025ରେ ଏହା 1781କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 1545ଟି ଅଭିଯୋଗର ସଫଳ ପରିସମାପ୍ତି କରାଯାଇଛି ଏବଂ ତିନିଟି ମାମଲା ସମ୍ପୃକ୍ତ ଥାନାମାନଙ୍କରେ ଆଇନଗତ ଭାବେ ପଞ୍ଜୀକରଣ କରାଯାଇଛି ବୋଲି ଶ୍ୱେତପତ୍ରରେ ଦର୍ଶାଇଛନ୍ତି ସରକାର।
ଅଭିଯୋଗ ଅଧିକ ମାତ୍ରାରେ ବଢିଛି, କାରଣ ଆମର ଆୱାରନେସ୍ ତଥା ଆମର ଅଧିକ ମନିଟରିଂ ଯୋଗୁଁ ତାର ଅଭିଯୋଗ ବଢିଛି। ବର୍ତ୍ତମାନ ପୋଲିସ ମଧ୍ୟ ତା ଉପରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଇ ଯୋଉ ଦୁଷ୍କର୍ମକାରୀ ତାଙ୍କୁ ତୁରନ୍ତ ଦଣ୍ଡ ମିଳିବ।
ସ୍ମାର୍ଟଫୋନ୍, ଅନଲାଇନ୍ ପାଠପଢ଼ା, ଭିଡିଓ ଗେମ୍ ଆଦି ଆଜିକାଲି ଛୋଟ ପିଲାଙ୍କ ପାଇଁ କିଛି ନୂଆ ନୁହେଁ। ତେବେ କୋମଳମତି ବୟସରେ ସୋସିଆଲ ମିଡିଆ ବ୍ୟବହାରର କୁପରିଣତି ବି ରହିଛି। କୁନି କୁନି ଶିଶୁଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କିମ୍ବା ପ୍ରଭାବିତ କରି ସେମାନଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ କରୁଛନ୍ତି ଅପରାଧୀ। ପରେ ସେ ସବୁକୁ ଦେଖାଇ ବ୍ଲାକମେଲ୍ କରୁଛନ୍ତି ଓ ଇଣ୍ଟରନେଟ୍ରେ ଛାଡୁଛନ୍ତି। ତେବେ ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ସାଇବର ଅତ୍ୟାଚାର, ବିଶେଷତଃ ଅଶ୍ଳୀଳତା ସମ୍ବନ୍ଧୀୟ ମାମଲାର ମୁକାବିଲା ପାଇଁ ସାଇବର କମ୍ପ୍ଲେକ୍ସରେ ସ୍ୱତନ୍ତ୍ର ମନିଟରିଂ ୟୁନିଟ୍ ପ୍ରତିଷ୍ଠା ହୋଇଥିବା ଶ୍ୱେତପତ୍ରରେ ଦର୍ଶାଇଛନ୍ତି ସରକାର।
ଆମକୁ କୋଉଠି ନା କୋଉଠି ଆୱେରନେସ୍ର ଅଭାବ ରହୁଛି, ସଚେତନତାର ଅଭାବ ରହୁଛି, କାର୍ଯ୍ୟାନୁଷ୍ଠାନ ନେବାର ଅଭାବ ରହୁଛି। ଆମେ ଠିକ୍ ଭାବରେ ଫେଲ୍ ହେଉଛି ଏବେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ ଜିନିଷଟି ସରକାର ଆଜି ଜାରି କରିଛନ୍ତି, ସେ ଜିନିଷଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛନ୍ତି ଏଇଟା କି ସୋସିଆଲ ମିଡ଼ିଆ।
ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।